ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚାର ଶେଷ ହେଇଛି। ବିଜୁ ଜନତା ଦଳର ସୁପ୍ରିମୋ ଶେଷ ସ୍ପର୍ଶ ଦେଇଛନ୍ତି ଏ ଉପନିର୍ବାଚନରେ। ଆପଣ ଦେଖୁଛନ୍ତି ହଜାର ହଜାର ଲୋକ, ପାଖାପାଖି 25ରୁ 30 ହଜାର ଲୋକ ପଦ୍ମପୁର ଛକ ବଜାରରେ ଆଜି ଏଇ ମଞ୍ଚ ପଡ଼ିଆରେ ଉପସ୍ଥିତ ଥିଲେ ଏବଂ ନବୀନ ପଟ୍ଟନାୟକ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଯେଉଁ କଥା ଗତକାଲି ଆପଣଙ୍କୁ କହିଥିଲୁ ଯେ ତମାମ ପଦ୍ମପୁରବାସୀ ଅପେକ୍ଷା କରିଛନ୍ତି ଯେ ନବୀନ ପଟ୍ଟନାୟକ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ତାପରେ ବିଜୁ ଜନତା ଦଳ ଉପରେ ମୋହର ବାଜିବ। ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ନେତା ଆମ ସହିତ। ପ୍ରତାପ ବାବୁ, ଆପଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କେତେ ଖୁସି ଅଛନ୍ତି ଆପଣ? ପ୍ରେସରରେ ଥିଲେ, ଚାପରେ ଥିଲେ, କିନ୍ତୁ ନବୀନ ପଟ୍ଟନାୟକଙ୍କ ପ୍ରଚାର ପରେ ଏବେ ରିଲାକ୍ସ?
ଦେଖନ୍ତୁ, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏ ଗସ୍ତ କାର୍ଯ୍ୟକ୍ରମ ପରେ ଯେଉଁପରି ଭାବରେ ଜନସାଧାରଣଙ୍କର ସମର୍ଥନ ଆପଣମାନେ ଦେଖୁଛନ୍ତି, ସୋମୋଟ ଚାଲି ଚାଲି ଦୂର ଦୂରରୁ ଆସିକି ଏଠି ବହୁ ସଂଖ୍ୟାରେ ଏବଂ ଯେତିକି ଆମେ ଆଶା କରିନଥିଲୁ ତାର ଆହୁରି ବହୁତରୁ ବହୁତ ଅଧିକ ଜନସାଧାରଣ ଯେଉଁ ଏଠି ସମାଗମ ହେଇଛନ୍ତି, ଇଏ ଗୋଟେ ସୂଚନା ଦେଉଛି କି ବିଜୁ ଜନତା ଦଳ ସପକ୍ଷରେ ନିର୍ବାଚନ ଯିବ ଏବଂ ନିର୍ବାଚନର ଫଳାଫଳ ବିଜୁ ଜନତା ଦଳ ସପକ୍ଷରେ ଯିବ ବୋଲି ଇଏ ଗୋଟେ ସୂଚନା ଦେଉଛି।
ନାଇଁ, କିନ୍ତୁ ପ୍ରତାପ ବାବୁ, ମତେ କୁହନ୍ତୁ, ଆପଣ ପାଖାପାଖି 15-20 ଦିନ ହେଲା ଆପଣ ମଇଦାନରେ ଅଛନ୍ତି, ଲୋକଙ୍କ ସହିତ ଭେଟୁଛନ୍ତି। ଆମେ ଦେଖୁଛୁ ଆପଣ ଗାଁରୁ ପଞ୍ଚାୟତ, ପଞ୍ଚାୟତରୁ ୱାର୍ଡ, ଆପଣ ସବୁଆଡ଼େ ବୁଲୁଛନ୍ତି। ଲୋକ, ଆପଣ ଯେତେବେଳେ ଲୋକଙ୍କୁ ପ୍ରତିଶ୍ରୁତି ଦେଉଥିଲେ, ଲୋକଙ୍କର ଯେତିକି ଭରସା ଥିଲା, ଆଜି ନବୀନ ପଟ୍ଟନାୟକ କହିବା ପରେ ଏ ସବୁ କ୍ଲିୟର ହେଇଗଲା ଯେ ଯାହା ପ୍ରତାପ ଜେନା କହୁଥିଲେ ତାହା ନବୀନ ପଟ୍ଟନାୟକ କହିଲେ?
ଦେଖନ୍ତୁ, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି ବା ଯାହା କରିଛନ୍ତି, ଆମେ ସେଇ କଥାକୁ ନେଇକି ଲୋକଙ୍କ ପାଖରେ ରଖୁଥିଲୁ। କିନ୍ତୁ ଆଜି ପଦ୍ମପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ, କେବଳ ପଦ୍ମପୁର ବ୍ଲକ ନୁହେଁ, ଏଣ୍ଟାୟାର ନିର୍ବାଚନ ମଣ୍ଡଳୀର ଜନସାଧାରଣ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ସିଧାସଳଖ ଭାବରେ ଆଜି ଶୁଣିଲେ କି ପଦ୍ମପୁରକୁ ଗୋଟିଏ ଜିଲ୍ଲାରେ ପରିଣତ କରାଯିବ, ଯାହାକି ଗୋଟେ ବହୁତ ବଡ଼ ଘୋଷଣା ଏବଂ ବହୁତ ବଡ଼ କଥା। ଯାହା ଛୋଟ ମୋଟ ସମସ୍ୟା ରହିଛି, ଜିଲ୍ଲା ଘୋଷଣା ହେଲା ପରେ 100% ସେ ସମସ୍ୟା ଗାଁ ଭିତରେ, ୱାର୍ଡ଼ରେ, ସାହିରେ, ବସ୍ତିରେ, ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣକୁ ନେଇକି ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ନିଶ୍ଚିତ ଭାବରେ ସମାଧାନ ହେବ। ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ। ଏଇ ପଦକ୍ଷେପ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ମାନଚିତ୍ର ପରିବର୍ତ୍ତନ ହେଇଯିବ।
ୟେସ୍, ପ୍ରତାପ ବାବୁ, ମତେ ଆଉ ଗୋଟେ କଥା କୁହନ୍ତୁ। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଆସିଲେ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଆସିଲେ। ଆପଣଙ୍କ ସରକାର ଉପରେ, ଆପଣଙ୍କ ଦଳ ଉପରେ ଖୁବ୍ ବର୍ଷିଲେ। ଆପଣଙ୍କ ଦଳ ଏ ପଦ୍ମପୁରକୁ କେତେ ଅଣଦେଖା କରିଛି ତାର ଟିକନିକ ଚିଠା ମଧ୍ୟ ଲୋକଙ୍କ ଆଗରେ ରଖିଲେ। କିନ୍ତୁ ଆଜି ନବୀନ ପଟ୍ଟନାୟକ ଯେଉଁ ସବୁ କଥା କହିଲେ ପଦ୍ମପୁରକୁ ନେଇକି, ପଦ୍ମପୁରକୁ ଜିଲ୍ଲା ଭାବେ ଘୋଷଣା 2023ରେ ଜିଲ୍ଲା କରାଯିବ, ଆଜି ପ୍ରତିଶ୍ରୁତି ଦେଇଛନ୍ତି ଲୋକଙ୍କ ପାଇଁ, ଏବଂ ଯେଉଁ ପାନୀୟ ଜଳ ସମସ୍ୟା ରହିଛି, ଧାନ ମଣ୍ଡିର ଯେଉଁ ସମସ୍ୟା ରହିଛି, ତା ସହିତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇକି ଯେଉଁ ବିବାଦ ଏଠି ବିତର୍କ ଛିଡ଼ା ହେଇଛି, ଏସବୁର ସମାଧାନ ହେବ ନା ନାହିଁ? ଆପଣ କେନ୍ଦ୍ର ଉପରେ ଚାପ ପକେଇବେ ନା ନାହିଁ ଏଥର?
ଆଜ୍ଞା, ଯେପର୍ଯ୍ୟନ୍ତ କେନ୍ଦ୍ର, ଆମେ ଚାହୁଁଛୁ ଏଠି ଗୋଟେ ରେଳବାଇର ଘୋଷଣା କରିଥିଲେ କେନ୍ଦ୍ର ସରକାର କି ପଦ୍ମପୁର ନିର୍ବାଚନ ମଣ୍ଡଳୀକୁ ରେଳବାଇର ରେଳ ଲାଇନ୍ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା ପ୍ରତିଶ୍ରୁତି ଦେଇଥିଲେ କି ରାଜ୍ୟ ସରକାର ସେଥିପାଇଁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବେ, ଯେତିକି ଜାଗା ଦରକାର ତାକୁ ମାଗଣାରେ ଯୋଗାଇବେ, ଆର୍ଥିକ ସହଯୋଗ ମଧ୍ୟ କରିବେ। କିନ୍ତୁ ଘୋଷଣା ପରେ ରେଳ ବିଭାଗ ନାଇରେ ତେଲ ଦେଇକି ପୁରା ଶୋଇପଡ଼ିଲା, ଆ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ଇଏ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା, କେନ୍ଦ୍ର କୃଷି ମନ୍ତ୍ରୀ ସେ ଆସିଥିଲେ ଏଠିକି ସଭା କରିବା ପାଇଁ। କ'ଣ ଚାଷୀମାନଙ୍କ ପାଇଁ କଲେ ନ କଲେ ଭିନ୍ନ କଥା, କିନ୍ତୁ ପ୍ରଥମ କଥା ହେଉଛି ଚାଷୀ ନେତାମାନେ ଯେତେବେଳେ ଚାହିଁଲେ ତାଙ୍କୁ ଭେଟିକି ଆଲୋଚନା କରିବା ପାଇଁ ବିଭିନ୍ନ ସମସ୍ୟା ଉପରେ, ସେ ବିଲକୁଲ ଚାଷୀ ନେତାମାନଙ୍କୁ ଭେଟିବା ପାଇଁ ମଧ୍ୟ ସମୟ ଦେଲେନି କି ଚାଷୀ ନେତାମାନେ ଯାଇକି ଫେରିକି ଆସିଲେ। ଇଏ ହେଉଛି ଗୋଟିଏ କଥା। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଆଜ୍ଞା, ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ପ୍ରାୟ 55,000 ମହିଳାମାନେ, ଯେଉଁମାନେ କି କେନ୍ଦୁପତ୍ର ତୋଳାଳି, ସମସ୍ତଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ କି ଆମେ ଯେଉଁ 100 ଟଙ୍କା ରୋଜଗାର କରୁଛୁ, ସେଥିରୁ 18% GST ବାବଦକୁ କେନ୍ଦ୍ର ସରକାର କାଟି ନେଉଛନ୍ତି। ଆମର 100 ଟଙ୍କା ରୋଜଗାରରୁ 18 ଟଙ୍କା କେନ୍ଦ୍ର ସରକାର ନେଇଯାଉଛନ୍ତି। ସମସ୍ତଙ୍କ ମନ ଭିତରେ ଏ କଥା ଦାବି ରହିଛି, ଏ ପ୍ରଶ୍ନ ରହିଛି, କେନ୍ଦ୍ର ସରକାର ଯେତେବେଳେ ସୁନା ଉପରେ 2.5% GST ଲାଗୁ କରୁଛନ୍ତି, ସେତେବେଳେ କେନ୍ଦୁପତ୍ର ଉପରେ 18% କ'ଣ ପାଇଁ?
କେନ୍ଦୁପତ୍ରରେ 18%।
ଏବଂ କେନ୍ଦୁପତ୍ର ଉପରୁ GST ଯେଉଁ ଲାଗୁ ହେଇଛି ତା କେବେ ପ୍ରତ୍ୟାହାର ହେବ? ଆମେ ବି ଦାବି କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣ ଜାଣିଛନ୍ତି ଏ କଥାକୁ ଦାବି କରୁଛନ୍ତି। ଇଏ ବି ପଦ୍ମପୁର ଅଞ୍ଚଳବାସୀଙ୍କ ଦାବି। କେବଳ ଆମେ ଦେଖିଲୁ ଭାରତୀୟ ଜନତା ପାର୍ଟିର ନେତାମାନେ ଆସିଲେ, ଗଲେ, ଫମ୍ପା ଆବାଜ ଦେଲେ, କିନ୍ତୁ କୌଣସି ପଦକ୍ଷେପ ନେଲେନି ଯେଉଁଥିରେ କି ପଦ୍ମପୁର ନିର୍ବାଚନ ମଣ୍ଡଳୀ ଅଞ୍ଚଳବାସୀ କୌଣସି ଫାଇଦା ପାଇବେ କି ସୁବିଧା ପାଇବେ।
ଶ୍ରୀଯୁକ୍ତ ଜେନା, ଆମେ ଆଶା କରୁଥିଲୁ ଏବଂ ଯେଉଁ କଥା ପୂର୍ବରୁ ଚର୍ଚ୍ଚା ମଧ୍ୟ ହେଉଥିଲା ପଦ୍ମପୁର, ବିଶେଷ ଭାବେ ପଦ୍ମପୁରକୁ ନେଇକି, ପଦ୍ମପୁର ଜୋନ୍କୁ ନେଇକି, ଯେ ଆପଣ ଯେଉଁ ଦାୟିତ୍ୱରେ ଅଛନ୍ତି, ଯେ ପଦ୍ମପୁର କୋଉଠି ନା କୋଉଠି ବିଜୁ ଜନତା ଦଳ ପାଇଁ ଟିକେ ନେଗେଟିଭ ଅଛି, କିନ୍ତୁ ଆଜି ନବୀନ ପଟ୍ଟନାୟକ ଆସିବା ପରେ ଯେଉଁ ମାହୋଲ ଦେଖିବାକୁ ମିଳୁଛି, ପାଖାପାଖି 25ରୁ 30 ହଜାର ଲୋକଙ୍କ ଆକଳନ ଏଠି ଅଛନ୍ତି ଏବଂ ଝାଡ଼ବନ୍ଦରେ ମଧ୍ୟ ଆମେ ଦେଖିଲୁ, ପାଇକମାଳରେ ମଧ୍ୟ ଦେଖିଲୁ, ଖଚାଖଚ ଲୋକ ଅଛନ୍ତି। ଇଏ ସନ୍ଦେଶ ଦଉଛି କି ଯେ ବିଜୁ ଜନତା ଦଳକୁ ଆଉ ଭୟ କରିବାର ନାହିଁ, ବିଜୁ ଜନତା ଦଳ ବିଜୟ ସୁନିଶ୍ଚିତ?
ଦେଖନ୍ତୁ, ଆଜି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ପରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ହେଇଯାଇଛୁ କି ଅତି କମ୍ରେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ବର୍ଷା ସିଂ ବରିହା ଅତି କମ୍ରେ 50,000 ଭୋଟରେ, 50,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ।
50,000?
ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏଇ ପାଖରେ ଏଇ ଜିଲ୍ଲାରେ ଗୋଟେ ବିଜେପୁରରେ ବାଇ ଇଲେକ୍ସନ ହେଇଥିଲା ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ବାଇ ଇଲେକ୍ସନର ଯେଉଁ ରେଜଲ୍ଟ ହେଇଥିଲା ସେ ଏଠି ରିପିଟ୍ ହେବ ଏବଂ ସେ ବିଜେପୁର ନିର୍ବାଚନ ମଣ୍ଡଳୀର ବାଇ ଇଲେକ୍ସନର ରେଜଲ୍ଟ ପରି ପଦ୍ମପୁର ନିର୍ବାଚନ ମଣ୍ଡଳୀର ବାଇ ଇଲେକ୍ସନର ରେଜଲ୍ଟ ମଧ୍ୟ ଠିକ୍ ସେହିପରି ଭାବରେ ରିପିଟ୍ ହେବ।
ଶ୍ରୀଯୁକ୍ତ ଜେନା, ମୁଁ ଏବେ ଲୋକଙ୍କ ପ୍ରଶ୍ନକୁ ଯିବା ପାଇଁ ଚାହେଁ। ଆପଣ ପଞ୍ଚାୟତ ରାଜ ବିଭାଗର ମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଥିଲେ। ପଦ୍ମପୁରରେ ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଏ କଥାକୁ ଆପଣ ସ୍ୱୀକାର କରିବେ ନାହିଁ। ପଦ୍ମପୁରରେ ଯେଉଁଭଳି ଭାବେ ରାସ୍ତାଘାଟ ହେଇପାରିନାହିଁ, ପାନୀୟ ଜଳ ଯୋଗାଣ ହେଇପାରିନାହିଁ, ଯଦି ବର୍ଷା ସିଂ ବରିହା ବିଜୟ ହାସଲ କରନ୍ତି, ସ୍ପେଶାଲ ଫୋକସ୍ ପଦ୍ମପୁର ଉପରେ ନବୀନ ପଟ୍ଟନାୟକଙ୍କର ରହିବ କି?
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆମେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଘରେ ଘରେ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦେବା ପାଇଁ ଟଙ୍କାର ବ୍ୟବସ୍ଥା କରାଇ ସାରିଛୁ, ଟେଣ୍ଡର ହେଇସାରିଛି, କାମ ଆରମ୍ଭ ହେଇସାରିଛି ଏବଂ ସେ NAC ହେଉ କିମ୍ବା ବ୍ଲକ ଅଞ୍ଚଳ ହେଉ, ଗ୍ରାମାଞ୍ଚଳ ହେଉ, ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଲୋକଙ୍କ ଘରକୁ ଘରେ ଘରେ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦେବା ପାଇଁ ଆମେ ପଦକ୍ଷେପ ନେଇସାରିଛୁ, କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛି। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ହସ୍ପିଟାଲ କଥା କହୁଛନ୍ତି, ସ୍ୱାସ୍ଥ୍ୟ କଥା କହୁଛନ୍ତି, ଶିକ୍ଷା କଥା କହୁଛନ୍ତି, ଜଳସେଚନ କଥା କହୁଛନ୍ତି, ସବୁ ସମସ୍ୟାର ସମାଧାନର ଗୋଟିଏ ଧାଡ଼ି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଆଙ୍କି ଦେଇକି ଯାଇଛନ୍ତି। ସେ କଥା ହେଉଛି ପଦ୍ମପୁର ଗୋଟିଏ ଜିଲ୍ଲା ହେବ। ପଦ୍ମପୁର ଜିଲ୍ଲା ହେଲା ପରେ ଏ ସମସ୍ୟା ଅଟୋମେଟିକାଲି ସମାଧାନ ହେବ।
ଓକେ, ଶ୍ରୀଯୁକ୍ତ ଜେନା, ଚାଷୀ ନେତା ରମେଶ ମହାପାତ୍ର ସ୍ପେସିଫିକ କହିଛନ୍ତି ଯେ ଆପଣ ପ୍ରତାପ ଜେନାଙ୍କୁ ପଚାରିବେ ଯେ ଏଥର ଚାଷୀମାନଙ୍କର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା, ଯାହା ଆପଣ ବିଧାନସଭାରେ ସଂକଳ୍ପ ପାରିତ କରିଥିଲେ 2017 ମସିହାରେ, ପ୍ରଧାନମନ୍ତ୍ରୀ ଆପଣଙ୍କୁ ଭେଟିବା ପାଇଁ ମଧ୍ୟ ସମୟ ଦେଲେ ନାହିଁ। ଏଥର ଆପଣ ଲଢ଼ିବେ କି, ଦିଲ୍ଲୀ ଯିବେ କି?
ଦେଖନ୍ତୁ, ଓଡ଼ିଶାର ଚାଷୀ ଭାଇମାନେ ପ୍ରଥମେ ଏ କଥାକୁ ବୁଝିବା ଦରକାର କି ଯେତେବେଳେ ଓଡ଼ିଶାର ଚାଷୀ ଭାଇମାନଙ୍କ କଥାକୁ ଆମେ ବିଧାନସଭାରେ ଆଲୋଚନା କରୁଛୁ ଏବଂ ଦଳମତ ନିର୍ବିଶେଷରେ ଗୋଟିଏ ନିର୍ଯାସ ଆଣିକି ଆମେ ପାରିତ କରୁଛୁ କି ଏ କଥାକୁ ଚାଷୀ ଭାଇମାନଙ୍କ ସ୍ୱାର୍ଥ ପାଇଁ କରାଯାଉ, ମିନିମମ୍ ସହାୟକ ମୂଲ୍ୟକୁ ବୃଦ୍ଧି କରାଯାଉ, 2950 ଟଙ୍କା କରାଯାଉ, ଠିକ୍ ସେତିକି ବେଳେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଯେତେବେଳେ ଆମର ବାଚସ୍ପତି ଗୋଟିଏ ଡେଲିଗେସନ କମିଟି ବିଧାୟକମାନଙ୍କୁ ନେଇକି ଭେଟିବା ପାଇଁ ଚାହିଁଲେ, ସବୁ ଦଳର ବିଧାୟକମାନଙ୍କୁ, ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ ଓଡ଼ିଶାର ଚାଷୀ ଭାଇମାନଙ୍କ କଥା ଶୁଣିବା ପାଇଁ ତାଙ୍କର ସମୟ ହେଲାନି କି ସେ ସମୟ ବି ଦେଲେନି। ତ ତା ଦେହରୁ ଆପଣ ଜାଣିପାରୁଥିବେ ଓଡ଼ିଶାର ଚାଷୀ ଭାଇମାନଙ୍କ ପ୍ରତି ତାଙ୍କର କେଉଁପରି ଭାବରେ ମନୋଭାବ ରହିଛି। ଇଏ ତ ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ଅଛି କି ଓଡ଼ିଶାରୁ ଚାଉଳ କିଣିବାକୁ ନେଇକି, ଚାଉଳ କିଣିବାକୁ ନେଇକି ମଧ୍ୟ ଆଉ ଗୋଟିଏ ପ୍ରସଙ୍ଗ ରହିଛି।
ଓକେ, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, 15-20 ଦିନ ପଦ୍ମପୁରରେ ବିତେଇବା ପରେ ପଦ୍ମପୁରବାସୀଙ୍କୁ ଆପଣ କେମିତି ଦେଖିଲେ? ଆପଣଙ୍କ ନଜରରେ ପଦ୍ମପୁର ଲୋକ କେମିତି?
ପଦ୍ମପୁରବାସୀ ଖୁବ୍ ଭଲ, ବହୁତ ସହଯୋଗୀ, ସବୁ କଥାରେ ଆମକୁ ସହଯୋଗ କରିଛନ୍ତି।
ଆମେ ଯେତେବେଳେ ଯେଉଁଠିକି ଯାଇଛୁ, ଯାହା ବି କାର୍ଯ୍ୟକ୍ରମ କରିଛୁ, ଆମେ ପଦ୍ମପୁର ଅଞ୍ଚଳବାସୀଙ୍କର ସବୁ ପ୍ରକାରର ସାହାଯ୍ୟ ସହଯୋଗ ପାଇଛୁ। ତାଙ୍କ ଆଶୀର୍ବାଦ ଆମ ପ୍ରତି ରହିଛି ଏବଂ ସବୁ କଥାରେ ଆମେ ସହଯୋଗ ପାଇଛୁ। ସେଥିପାଇଁ ମୁଁ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଅଞ୍ଚଳବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି।
ବହୁତ ବହୁତ ଧନ୍ୟବାଦ। ପ୍ରତାପ ଜେନା ଆମ ସହିତ ଥିଲେ, ପୂର୍ବତନ ମନ୍ତ୍ରୀ। ଆମେ କଥା ହେଉଥିଲେ, ପୁରା ଦାୟିତ୍ୱରେ ଥିଲେ ଏବଂ ଯେଉଁଭଳି ଭାବେ ପଦ୍ମପୁରର ସଭାରେ, ନବୀନ ପଟ୍ଟନାୟକଙ୍କ ସଭାରେ ଯେଉଁଭଳି ଭାବେ ଲୋକ ଏଠି ଖଚାଖଚ ଭିଡ଼ ଥିଲା, ଆମେ ଗୋଟେ କଥା ସ୍ପଷ୍ଟ କରିଦେବା ପାଇଁ ଚାହୁଁ, ଯେଉଁ ତମାମ ପ୍ରସଙ୍ଗକୁ ଭାରତୀୟ ଜନତା ପାର୍ଟି ଉଠେଇଛି ତାର ସବୁ ପ୍ରଶ୍ନର ଜବାବ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଖିଛନ୍ତି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ପଦ୍ମପୁରକୁ ଜିଲ୍ଲା ଭାବେ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। 2023ରେ ପଦ୍ମପୁରବାସୀଙ୍କର ସ୍ୱପ୍ନ ସାକାର ହେବ।